ତ ଗାଇସ୍, ଦେଖିପାରୁଥିବେ ମୋ ପଛକାନି ଆଦିଯୋଗୀଙ୍କର ପ୍ରତିମୂର୍ତ୍ତି ଅଛି। ତ ତା ତଳେ ଯେଉଁ ମାନେ ଘର ଟାଇପ୍ର ଅଛି, ସେଇଠି ବି ବାବା ଭୋଲେନାଥ ବି ପୂଜା ପାଉଛନ୍ତି। ତାଙ୍କର ଲିଙ୍ଗ ବି ଅଛି ସେଇଠି ଏବଂ ନାଗ ବି ଅଛି। ଦେଖିପାରୁଥିବେ, ସେଇଠି ମାନେ ଜଳାଭିଷେକ ବି କରନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲ୍ ଆମେ ଯାଉଛୁ ଆଜି ଗୋଟେ ଅନୋଖା ଜାଗାକୁ ଏବଂ ବହୁତ ସୁନ୍ଦର ଜାଗାକୁ ଯାଉଛୁ। ଦେବଦେବ ମହାଦେବଙ୍କର ପୀଠକୁ ଯାଉଛୁ, ଯୋଗେଶ୍ୱର ମହାଦେବଙ୍କ ପୀଠକୁ ଯାଉଛୁ, ଯେଉଁକି ଇଶା ଫାଉଣ୍ଡେସନ୍ କୋଇମ୍ବାଟୁର ଏରିଆଠୁ ଗୋଟେ ଘଣ୍ଟାଏ ରାସ୍ତା ହେବ। ତ ଆଜିର ଯାତ୍ରାରେ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ସବୁ ଭିଡ଼ିଓ ମୋ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, let's go. ତ ଫାଇନାଲ୍ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଆଦିଯୋଗୀ ଇଶା ଫାଉଣ୍ଡେସନରେ। ତ ଦେଖିପାରୁଥିବେ, ପୁରା ଶାନ୍ତି ଏରିଆ, ପୁରା ଶାନ୍ତି ମହାଲ। ଏବଂ ଆମ ସାଥିରେ ଜଏନ୍ ହେଇଛନ୍ତି ଆମର କାନୁ ଭାଇ। ଇଏ ହେଲା ତା ଇଶା ଫାଉଣ୍ଡେସନର ପାର୍କିଂ। ଆଉ ନୂଆକିରି ତ ଆସିଛି, ଦେଖିବା କପଡ଼ୁ ରାସ୍ତା ଅଛି, ଲୋକଙ୍କ ପଛେ ପଛେ ଚାଲିବା। ତ ଯିବା। ଭୋକ ବି ବହୁତ ଲାଗିଲାଣି, କାହିଁକିନା ସକାଳୁ ଆମେ ଗାଧୋଇ ସାରି ପଳେଇ ଆସୁ, କିନ୍ତୁ ଖାଇନୁ। ହେଲେ କିଛି ଟିଫିନ୍ କରିନେବା, ତାପରେ ଯିବା ଆଉ। ତ ଗାଇସ୍, ଫାଇନାଲ୍ ଆମ ଟିଫିନ୍ ସାରି ନେଇଛୁ। ତ ଯାଉଛି ଏବେ ଆଦିଯୋଗେଶ୍ୱରଙ୍କ ପାଖକୁ ଦର୍ଶନ କରିବାକୁ।
ତ ଗାଇସ୍, ଆପଣ ଯଦି ଆଦିଯୋଗେଶ୍ୱର ଇଶା ଫାଉଣ୍ଡେସନ୍ ଆସୁଛନ୍ତି ବେଲେ ତ ଆପଣ ରେଳବାଇରୁ 14 ନମ୍ବର ଡିରେ ଆସିପାରନ୍ତି। ଆଉ ଟ୍ୟାକ୍ସିରେ ଆସିଗଲେ ମାତ୍ର 500 ଟଙ୍କା ପଡ଼ିବ ରେଳବାଇ ଷ୍ଟେସନରୁ। ତ ବହୁତ ଶାନ୍ତି ମହଲ, ବହୁତ ସୁନ୍ଦର ଜାଗା ବି ଦେଖିପାରୁଥିବେ କେମିତି। ଏବଂ ବହୁତ ପୁରୁଣା କାଳିଆ ମାନେ ଶଗଡ଼ ଗାଡ଼ିରେ ହେଲେ ଆପଣମାନେ ବସିକି ଯାଇପାରିବେ, ଏମିତି ଏଠି ମାନେ ଏରିଆ ହେଇଛି। ତ ଗାଇସ୍, ମୋ ପଛେ ଦେଖିପାରୁଥିବେ ଆଦିଯୋଗୀଙ୍କର ପ୍ରତିମୂର୍ତ୍ତି ଅଛି, ତ ବହୁତ ବଡ଼ ବି ଅଛି। ଏବଂ କାହିଁକିନା କାଲି ଅଗଷ୍ଟ 15 ମାନେ ବହୁତ ଗହଳି ବି ଅଛି, କାହିଁକିନା ଏଠି ଫଙ୍କସନ୍ ହେବାର ହେଲେ ଫଙ୍କସନ୍ ହେବ। ତ ଦେଖିପାରୁଥିବେ, କାହିଁକିନା ଆଜି ସଣ୍ଡେଟା ବି ବହୁତ ମାତ୍ରାରେ ଭିଡ଼ ବି ଅଛନ୍ତି। ଏବଂ ଏଠି ବାବା ଆଦିଯୋଗୀଙ୍କର ମାନେ ଆଶ୍ରମ ବି ଅଛି, ସେ ଆଶ୍ରମ ବି ଯିବା। ତ ଦେଖିବା ଫାଷ୍ଟ ଏଠିର ଜାଗା ବୁଲିକି। ତ ଗାଇସ୍, ଦେଖିପାରୁଥିବେ ମୋ ପଛକାନି ଆଦିଯୋଗୀଙ୍କର ପ୍ରତିମୂର୍ତ୍ତି ଅଛି। ତ ତା ତଳେ ଯେଉଁ ମାନେ ଘର ଟାଇପ୍ର ଅଛି, ସେଇଠି ବି ବାବା ଭୋଲେନାଥ ବି ପୂଜା ପାଉଛନ୍ତି। ତାଙ୍କର ଲିଙ୍ଗ ବି ଅଛି ସେଇଠି ଏବଂ ନାଗ ବି ଅଛି। ଦେଖିପାରୁଥିବେ ସେଇଠି ମାନେ ଜଳାଭିଷେକ ବି କରନ୍ତି।
ଗାଇସ୍, ତ ଦେଖିଲେ ଆଦିଯୋଗୀଙ୍କର ମୂର୍ତ୍ତି ଦେଖିଲେ। ତ ଏବେ ଯାଉଛୁ ଆମେ ତାଙ୍କ ଆଶ୍ରମକୁ, କାହିଁକିନା ଆଶ୍ରମ ଭିତରୁ ଫଟୋ କାହିଁକିନା ପର୍ସ ଫର୍ସ ମୋବାଇଲ ଫୋବାଇଲ କିଛି ଏଲାଉ ନାହିଁ, ସେଥିଲାଗି ଭିଡ଼ିଓ ସୁଟ୍ କରିହେବନି ଭିତରେ, ସେଥିଲାଗି କ୍ଷମା କରିବେ। ତ ବାହାରୁ ଆପଣମାନଙ୍କୁ ଭିଉଟା ଦେଖେଇଦେବି କେମିତି ତାର ଗେଟ୍ର ନଜାରାଟା। ତ ଗାଇସ୍, ଆପଣମାନଙ୍କୁ ଯଦି ଭୋକ ଲାଗୁଥିବ, ଏଠି ଆପଣ ଟିଫିନ୍ ସେଣ୍ଟର ବି ଅଛି ଏବଂ ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଜିନିଷ ମିଳୁଛି, ପଇଡ଼ ଫଇଡ଼ ସବୁ ମିଳୁଛି ଏଠି, ଆପଣ ଖାଇପାରିବେ ବି। ଏବଂ ସେକାନି ଭଲ ମାନେ ରେଷ୍ଟୁରାଣ୍ଟ ବି ଅଛି, ସେକାନି ଭଲ ଖାଇବା ହେଲେ ମିଳୁଛି, ବଜେଟକୁ ଦେଖିକି ଖାଇପାରିବେ ଆପଣ। ତ ଇଏ ଦେଖନ୍ତୁ, ଆମର ମୋ ପଛକାନି ଅଛି ଆଦିଯୋଗୀଙ୍କର ଯୋଗ ସେଣ୍ଟର, ଯୋଗ ଆଶ୍ରମ ଇଏ। କାହିଁକିନା ସେ ଭିତରକୁ ମୋବାଇଲ ଫୋବାଇଲ କିଛି ଏଲାଉ ନାହିଁ, ଫଟୋ ସୁଟ୍ ଏଲାଉ ନାହିଁ। ଏବଂ ଏକାନି ଆପଣ ଯଦି ମୋବାଇଲ ଫୋବାଇଲ ଥୋଇବାର ସେକାନି ଟିକଟ ସେଣ୍ଟର ଦେଖିପାରିବେ, କାହିଁକିନା ବହୁତ ଭିଡ଼ ଲାଗିଲାଣି ବି। ଦେଖିବା ଏବଂ କ'ଣ କ'ଣ ଅଛି ଭିତରୁ, ବାହାରୁ ଆସିଲେ ଆପଣମାନଙ୍କୁ ସବୁ ଡିଟେଲ୍ ମୁଁ ଜଣାଇବି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ମୋବାଇଲ ଫୋବାଇଲ ଥୋଇକି ଆପଣମାନେ ଭିତରକୁ ଯାଇପାରିବେ, ସେଫ୍ଟିରେ ଯାଇପାରିବେ, ମସିନ୍ ଅଛି। ତ ଗାଇସ୍, ଆମେ ଏବେ ବାହାରକୁ ପଳେଇ ଆସିଛୁ। ତ ଫାଇନାଲ୍ ଫାଷ୍ଟ ଯେଉଁ ଯୋଗ କେନ୍ଦ୍ରକୁ ଗଲା ଟାଇମ୍ରେ ଫାଷ୍ଟ ଆମକୁ ଚେକିଂ ପଡ଼ିଲା, କାହିଁକି ନା ମୋବାଇଲ ଫୋବାଇଲ କ'ଣ ରଖିଛ ନାହିଁ ମାନେ ଚେକିଂ ପଡ଼ିଲା, ପକେଟ୍ ଫକେଟ୍ ଚେକ୍ କଲେ, ତାପରେ ଭିତରକୁ ଛାଡ଼ିଲେ। ତାପରେ ଭିତରକୁ ଗଲା ପରେ କ'ଣ ହେଇଛି ନା ଆମର ସୁ ଫୁ ଚପଲ ଫପଲ ଯେଉଁ ତା ପାଇଁ ଏକ୍ସଟ୍ରା ଟିକଟ୍ କାଟିବାକୁ ପଡ଼ିଲା। ତାପରେ ଭିତରକୁ ଆଉ ଟିକେ ଭିତରକୁ ଗଲୁ, ତାପରେ ସେଇଠି ଗୋଟେ କୁଣ୍ଡ ଥିଲା, ସେ କୁଣ୍ଡରେ ଯିଏକି ଗାଧୋଇବାକୁ ମାନେ ଏମିତି ମାନ୍ୟତା ଅଛି ଯେ ସେ କୁଣ୍ଡରେ ଗାଧୋଇଲେ କାଳେ ରୋଗ ବାଗ ଭଲ ହେଇଯାଏ ଏମିତି କୁହନ୍ତି। ସେଥିଲାଗି ସେ ଟିକଟ ମାନେ କୁଣ୍ଡରେ ଗାଧୋଇବା ପାଇଁ 20 ଟଙ୍କା ଫିସ୍ ଲାଗିଲା। ଆଉ ତାଙ୍କେ ବସ୍ତ୍ର ଦେବେ ବି, ସେ ବସ୍ତ୍ର ପିନ୍ଧିକି ଗାଧୋଇବାକୁ ପଡ଼ିବ। ତା ସେ ଗାଧୋଇ ସାରିଲା ପରେ ତାପରେ ଦେଖିବାକୁ ମିଳିଲା ଗୋଟେ ଅନୋଖା ନଜାରା, ମାନେ ରହସ୍ୟମୟ ମାନେ ଗୋଟେ ନଜାରା ଦେଖିବାକୁ ମିଳିଲା। କାହିଁକିନା ସେ ଭିତରକୁ ଗଲୁ, ଗଲା ପରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲୁ, ସେ ଭିତରେ ଦେଖିଲୁ ଯେ ମାନେ ସବୁ ଧ୍ୟାନମଗ୍ନ ହେଇ ବସିଛନ୍ତି ସେ ଭିତରେ। ତ ଭିତରକୁ ଯାଇକି ଆମେ ବି ବସିଗଲୁ। ତ ମାନେ ସେ ଭିତରେ ଏମିତି ମାନେ ଆପଣ ମାନେ କିଏ ମାନେ ପୁରା ସୁନସାନ, କିଏ ମାନେ ପାଟିତୁଣ୍ଡ କିଛି ନାହିଁ, ପୁରା ସାଇଲେଣ୍ଟ। ତାପରେ ଭିତରେ ଅନୋଖା ମାନେ ରହସ୍ୟମୟରେ ଭରପୁର ହେଇକି ଅଛି ସେ ଭିତରେ। କାହିଁକିନା ପଚାରିଲା, କାହିଁକିନା ଏଠି ତ ତାମିଲ ଭାଷା କିଛି ବୁଝି ହେଉନି ସେତେ। ତ ସେଇଠୁ ବାହାରିଲୁ ଆମେ, ସେ ଭୈରବ ଦେବୀ ମା ବି ଅଛନ୍ତି, ସେ ମାଆଙ୍କୁ ଦର୍ଶନ କଲୁ। ମାନେ ଶାନ୍ତି ମହଲ ଭିତରେ କିଛି ସୁନସାନ କିଛି ନାହିଁ, ମାନେ ବାହାର କଣ୍ଟ୍ରି ଲୋକମାନେ ଅଧିକାଂଶ ରହୁଛନ୍ତି ଏ ଭିତରେ। ରୁମ୍ ବି ଆପଣମାନଙ୍କୁ ମିଳିପାରିବ ଏଠି ଆସିକି ରହିବ ବୋଲେ। ରୁମ୍ ଫିସ୍ ପଡ଼ିଯିବ 800 କି 900 ଭିତରେ ପଡ଼ିଯିବ ମାନେ ଗୋଟେ ଦିନ ପାଇଁ। ତ ଖାଇବା ପିଇବା ମାନେ ସେ ଭିତରେ ବି ବହୁତ ରେଟ୍, କିନ୍ତୁ ଖାଇପାରିବେନି। ଆଉ ସବୁ ସୁବିଧା ଅଛି, ଟିକେଟ୍ ଫିକେଟ୍ ଟୋକେନ୍ ସିଷ୍ଟମ୍ ଅଛି ସବୁ। ଆଉ ଗୋଟେ ମୋତେ ମାନେ ଭଲ ଲାଗିଲା, ମାନେ ଦେଶୀ ଜିନିଷ ମିଳେ ଏଠି, ମାନେ ଦେଶୀର ମାନେ ସାବୁନ ହଉ, ଯେଉଁ ପ୍ରକାର ଜିନିଷ ହଉ, ମାନେ ହାଇ ଚାର୍ଜ ରେଟ୍, କିନ୍ତୁ ବହୁତ ଭଲ ଜିନିଷ ମିଳୁଛି। ମାନେ ଦେଶୀ ଟାଇପ୍ର ମାନେ ଜଙ୍ଗଲରୁ ସବୁ ମାନେ ସବୁ ଜିନିଷ ମାନେ ବନେଇକି ସବୁ ଦିଆ ମାନେ ବନା ହେଉଛି। ତ ଭଲ ଲାଗିଲା। ତ ଆମର ତ ଭିଡ଼ିଓଟା ଏଇଠୁ ଆମେ ଶେଷ କରିଦେଉଛୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇଦେବେ।
କାହିଁକିନା ଆପଣମାନଙ୍କୁ ମୋର ଏମିତି ଟ୍ରାଭେଲ୍ସ ରିଲେଟିଭ୍ ଭିଡ଼ିଓ ପହଞ୍ଚି ପାରିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହୁଛି, ବାଏ ବାଏ।